ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜି ଏକ ଭିଡ଼ିଓ କରିବି ଯାହାକି ଖରା ଦିନେ କିପରି ଭାବରେ ପାଳ ଛତୁର ଚାଷ କରାଯାଏ ବା ଚାଷ କରାଯାଉଛି। ବିଶେଷ କରି ଖରା ଦିନରେ କିପରି ଭାବରେ ପାଳ ଛତୁ ବେଡ଼୍ରେ ଆମେ ଯତ୍ନ ନେବା। ଏବେ ଯେଉଁ ଅସହ୍ୟ ଗରମ ହେଉଛି, ଟେମ୍ପରେଚର ପାଖାପାଖି 42ରୁ 45 ଭଳିଆ ରହିଛି, 42ରୁ 45 ଡିଗ୍ରୀ ଟେମ୍ପରେଚର, କେଉଁଭଳି ଭାବରେ ଆମେ ପାଳ ଛତୁ ବେଡ଼୍ରେ ଯତ୍ନ ନେବା, କେଉଁଭଳି ଭାବରେ ଆମେ ବିଶେଷ କରି ବେଡ଼୍ର ଟେମ୍ପରେଚରକୁ କମେଇକି ଭଲ ଭାବରେ ଛତୁ ଅମଳ କରିପାରିବା, ସେସବୁ ବିଷୟରେ ଆଜିର ଆମର ଏଇ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ସମୟ ବହୁତ କମ୍ ଭିତରେ ମୁଁ ଆଡ଼ଜଷ୍ଟ କରି ଭିଡ଼ିଓ କରୁଛି, ତ ଦୟାକରି ସମସ୍ତେ ଦେଖିବେ ଭିଡ଼ିଓକୁ ଏବଂ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, ଏଇ ଯେଉଁ ବେଡ଼୍ ପଡ଼ିଛି, ସବୁ ତଳେ ମାଟି ଉପରେ ବେଡ଼୍ ପଡ଼ିଛି ଏବଂ ପ୍ରବଳ ଖରା ବର୍ତ୍ତମାନ ପାଇଁ ଯେଉଁ ଅଧିକ ଖରା ହେଉଛି, ଯାହାଦ୍ୱାରା ଖରା ଅଧିକ ଦ୍ୱାରା ଟେମ୍ପରେଚର ବଢ଼ିଯାଉଛି। ଏବେ ପାଖାପାଖି 43 ଡିଗ୍ରୀ ଆଜିର ଟେମ୍ପରେଚର ଅଛି। ତ ଏତେ ଟେମ୍ପରେଚର ଭିତରେ ଆପଣମାନେ ଜାଣିଥିବେ ପାଳ ଛତୁ ଚାଷ କରିବା ବହୁତ କଷ୍ଟ, କାରଣ ପାଳ ଛତୁ ଆମେ ସାଧାରଣତଃ ମାନେ ଭଲ ଯେଉଁଟା ଅମଳ ହେଇଥାଏ ସେଇଟା 32ରୁ 35 ଡିଗ୍ରୀ ଟେମ୍ପରେଚର ଏବଂ ଛତୁ ଚାଷ ପାଇଁ ଆପଣମାନେ ଜାଣିଥିବେ 25ରୁ 38 ଡିଗ୍ରୀ ଟେମ୍ପରେଚର ମାନେ ଆବଶ୍ୟକ। ଏବେ ଯେହେତୁ ଟେମ୍ପରେଚର 43 ଡିଗ୍ରୀ ରହିଛି ଆଜିର ଟେମ୍ପରେଚର, ତ ଏଇ ଟେମ୍ପରେଚରରେ ଛତୁ ହେବା ବହୁତ କଷ୍ଟ। ଏବେ ଦେଖନ୍ତୁ, ଏଇସବୁ ବେଡ୍ ମାଟି ଉପରେ ପଡ଼ିଛି। ତ ମାଟି ଉପରେ ଆମର ଯେଉଁ ବେଡ୍ ପଡ଼ିଛି, ଏ ବେଡ୍କୁ ବର୍ତ୍ତମାନ ପାଇଁ ଆଜିର ଯେଉଁ ବେଡ୍ ଆପଣମାନେ ଦେଖୁଛନ୍ତି, ଜରି ସବୁ ଖୋଲା ଯାଇଛି। କାହିଁକି? ଇଏ ହେଉଛି 9 ଦିନର ବେଡ୍। ଏଇ ବେଡ୍ ଆପଣମାନେ ଯେତିକି ସବୁ ଦେଖୁଛନ୍ତି, ସମସ୍ତ ବେଡ୍ 9 ଦିନ ହୋଇଯାଇଛି। ତ ଏଇ ବେଡ୍କୁ ଆମେ ବର୍ତ୍ତମାନ ପାଇଁ ଜରି ଟେକିଛୁ, କାହିଁକି ନା ଯେଉଁ ଟେମ୍ପରେଚର ହେଉଛି, ଅତ୍ୟଧିକ ଟେମ୍ପରେଚର ଯଦି ହେଉଛି ବର୍ତ୍ତମାନ ପାଇଁ, ତ ଆମେ ଯଦି ଜରି ଘୋଡ଼େଇକି ରଖିବା, ତ ଜରି ଘୋଡ଼େଇ ରଖିଲେ ବେଡ଼୍ର ଟେମ୍ପରେଚର ଯାହା ବି ବର୍ତ୍ତମାନ ବାୟୁମଣ୍ଡଳ ଟେମ୍ପରେଚର ଅଛି, ଜରି ଘୋଡ଼େଇ ଦେଲେ ସେଇଟା ଅଧିକା 4 to 5 degree plus ଦେଖାଯିବ। ତେଣୁକରି ଆମେ ବର୍ତ୍ତମାନ ପାଇଁ ଜରି ଖୋଲି ଦେଇଛୁ। ଜରି ଖୋଲି ଦେଇକି ବେଡ଼୍ରୁ ଟେମ୍ପରେଚର କମାଇବା ସହିତ ବେଡ଼୍ର ମଏଶ୍ଚର ମଧ୍ୟ ମେଣ୍ଟେନ୍ କରୁଛୁ। ଯଦି ଆପଣମାନେ ଆଜିର ଭିଡ଼ିଓ ଆକ୍ଚୁଆଲି ମୋର କରିବାର ଉଦ୍ଦେଶ୍ୟ ହେଲା, କାରଣ ମୋର ବହୁତ ଭିଉଅର୍ସ ମାନେ ଯେଉଁମାନେ ମୋତେ ପ୍ରଶ୍ନ କରୁଛନ୍ତି କି ବେଡ଼୍ରେ କେବେ ଜରି ଖୋଲିବୁ, ବେଡ଼୍ରେ କେମିତି କ'ଣ କେତେ ସମୟ ପାଇଁ ଜରି ଖୋଲିବୁ, କେତେ ସମୟ ପବନ ଦେବୁ, ତ ସେଇଥିପାଇଁ ଆଜିର ଭିଡ଼ିଓଟି ମୁଁ ଆକ୍ଚୁଆଲି କଲି। ଜରି ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ ବେଡ଼୍ରେ ଟେମ୍ପରେଚର ମେଣ୍ଟେନ୍ କରିବା ଏବଂ ବେଡ଼୍ରେ ମଏଶ୍ଚରକୁ ଆଡ଼ଜଷ୍ଟ କରିବା। ଯଦି ଅଧିକ ମଏଶ୍ଚର ରହୁଛି, ତ ଜରି ଖୋଲିଲେ ମଏଶ୍ଚର ମେଣ୍ଟେନ୍ ହେବ, ମାନେ ମଏଶ୍ଚରଟା କମିଯିବ। ଯେତିକି ଦରକାର ଆବଶ୍ୟକ ମାନେ ଗୋଟେ ବେଡ଼୍କୁ, ସେତିକି ମଏଶ୍ଚର ରହିବ ଏବଂ ଟେମ୍ପରେଚର ମଧ୍ୟ ଜରି ଯେତେବେଳେ ଆମେ ଖୋଲିଦେବା, ଟେମ୍ପରେଚରଟା ଆମର କ'ଣ ହେବ, ମାନେ କମିଯିବ। ସେଇଥିପାଇଁ ଆମେ ଜରି ଖୋଲିଛନ୍ତି। ଏବଂ ଗୋଟେ ମୁଖ୍ୟ ଜିନିଷ ହେଲା, ଯେହେତୁ ଅଧିକ ଟେମ୍ପରେଚର ରହୁଛି ଏବଂ ଏହି ସମୟରେ ମଧ୍ୟ ଆର୍ଦ୍ରତା ଆମେ ଦେଖୁଛୁ କି ବହୁତ କମ୍ ରହୁଛି, ତେଣୁକରି ଏବେ ଆମେ ଜରି ଖୋଲିକି କ'ଣ କରିଛୁ, ବେଡ଼୍ରେ ଏଇ ଯେଉଁ ବେଡ୍ ଟୁ ବେଡ୍ ଯେଉଁ ଗ୍ୟାପ୍ ରହିଛି, ସେ ମାଟି ଉପରେ ଆମେ ସମ୍ପୂର୍ଣ୍ଣ ଦେଖନ୍ତୁ ମାଟିକୁ ପୁରା ଭିଜେଇ ଦେଇଛୁ। ଯଦି ଆପଣମାନେ ପାଳ ଛତୁ ଚାଷ କରୁଥାନ୍ତି ଏଇଭଳି ଟେମ୍ପରେଚରରେ, ଯାହାକି 42ରୁ 45 ଡିଗ୍ରୀ ବର୍ତ୍ତମାନ ଯେମିତି ଟେମ୍ପରେଚର ଅଛି, ବା ଖରାଦିନେ ଯଦି ଆପଣମାନେ ଏଇ ଏପ୍ରିଲ ମେ ମାସରେ ପାଳ ଛତୁର ଚାଷ କରୁଥାନ୍ତି ଏବଂ ଆପଣମାନଙ୍କର ଯଦି ସମସ୍ୟା ଥାଏ କି ଆପଣମାନେ ଙ୍କର ଯଦି ଅମଳ କମ୍ ହେଉଥାଏ, ସେଥିପାଇଁ ଆଜିର ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏଇଭଳି ଭାବରେ ଆପଣ ମାଟି ଉପରେ ବେଡ୍ ପକାଇଥାନ୍ତୁ ବା ଆପଣ ରେକ୍ କରି ବେଡ୍ ପକାଇଥାନ୍ତୁ, ଆପଣ ସବୁବେଳେ ତଳ ଚଟାଣଟି, ଯଦି ଆପଣ ଫାର୍ମରେ ବେଡ୍ ପକାଉଛନ୍ତି, ତଳ ଚଟାଣଟିକୁ ସମ୍ପୂର୍ଣ୍ଣ ଭାବରେ ଓଦା ରଖିବେ ଏବଂ ଯଦି ଗଛ ଛାଇରେ ଏମିତି ଖୋଲା ଜାଗାରେ ଆପଣମାନେ ପାଳ ଛତୁର ଚାଷ କରୁଥାନ୍ତି ବା ବେଡ୍ ପକାଇଥାନ୍ତି, ମାଟିକୁ ସମ୍ପୂର୍ଣ୍ଣ ଭାବରେ ଦିନରେ 2-3 ଟାଇମ୍ ଭିଜେଇବେ ଏବଂ ବେଡ଼୍ରେ ଜରି ଟିକେ କଭର କରିଦେଇକି ଜରି ଉପରେ ମଧ୍ୟ ପାଣି ମାରିପାରିବେ। ଯେହେତୁ ଏଇଟା ଆମର ଖୋଲାରେ ବେଡ଼୍ ପଡ଼ିଛି, ସେଥିପାଇଁ ଆମେ ଜରିକୁ ସମ୍ପୂର୍ଣ୍ଣ ଭାବରେ ଟେକି ଦେଇଛୁ, ଯାହାଦ୍ୱାରା ବେଡ଼୍ରୁ ଟେମ୍ପରେଚର କମିଯାଇଛି ବା ଟେମ୍ପରେଚର ଯେତିକି ରହିବା କଥା ରହୁଛି, ଅତ୍ୟଧିକ ଟେମ୍ପରେଚର ହେଉନାହିଁ। ଏବଂ ଏଥିରେ ପାଣି ମାରିଲେ, ତଳେ ପାଣି ମାରିଲେ କିଛି କିଛି ଅଂଶରେ ଆର୍ଦ୍ରତା ମେଣ୍ଟେନ୍ ହେଉଛି ଏବଂ ଟେମ୍ପରେଚର ମଧ୍ୟ ସେଇ ଆଟମୋସ୍ଫିୟରରେ, ଯେଉଁ ଆଟମୋସ୍ଫିୟରରେ ଆମେ ବେଡ଼୍ ପକେଇଛୁ, ସେଇ ଆଟମୋସ୍ଫିୟରରେ କିଛି ପରିମାଣରେ ଟେମ୍ପରେଚର କମ୍ ରହୁଛି, ଯାହାକି ଆମର ପରବର୍ତ୍ତୀ ସମୟରେ ପାଳ ଛତୁର କଢ଼ ଆସିବାରେ ଯାହାକି ସହାୟକ ହେବ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଇଏ ହେଉଛି 9 ଦିନର ବେଡ଼୍। ମୁଁ ଆପଣମାନଙ୍କୁ ଦେଖେଇଦେବି ପାଖକୁ ଯାଇକି 9 ଦିନର ବେଡ଼୍ରେ ମଧ୍ୟ କେଉଁ ସାଇଜ୍ରେ କଢ଼ ଆସିଲାଣି କି ନାହିଁ ବା କେଉଁ ଷ୍ଟେଜ୍ରେ ଅଛି। ଗୋଟେ ବେଡ଼୍ ଆପଣଙ୍କୁ ଦେଖାଉଛି, ଏଇ ବେଡ଼୍ଟି, ପ୍ରଥମ ବେଡ଼୍ଟି ଦେଖେଇବି। ଦେଖନ୍ତୁ, ଇଏ ହେଉଛି 9 ଦିନର ବେଡ଼୍। ଆପଣମାନେ ଏଇଠୁ କିଛି ଦେଖିପାରିବେନି, ଯେତେବେଳେ ମୁଁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖନ୍ତୁ, କଢ଼ ଅଲରେଡ଼ି ଆସିଗଲାଣି। ଏଇ ଦେଖନ୍ତୁ, ଏସବୁ ଭିତର ଭିତରୁ ହିଁ କଢ଼ ବାହାରୁଛି। ଯେହେତୁ ଅତ୍ୟଧିକ ଖରା ଅଛି, ପିନ୍ ଆପଣଙ୍କୁ ଆଉ ସେ ପିନ୍ ହ୍ୱାଇଟ୍ ଟାଇପ୍ର ପିନ୍ ଦେଖାଯିବନି, କାହିଁକିନା ଏଟା ଖୋଲା ବେଡ୍, ସବୁ ବ୍ଲାକ୍ ବ୍ଲାକ୍ରେ ଆସିବ। ଏବଂ ବେଡ୍ ଏଇ ଦେଖନ୍ତୁ, ଜୁମ୍ କରି ଦେଖିଲେ ଜଣାପଡ଼ିବ, କାହିଁକିନା ସମସ୍ତ ବେଡ଼୍ରେ ଏସବୁ ବର୍ତ୍ତମାନ ପାଇଁ ପିନ୍ ଆସିବା ହେଇଗଲାଣି। ଏଇ ଦେଖନ୍ତୁ। ତ ଯାହା ବି ହଉ, 9 ଦିନର ବେଡ୍ ଏସବୁ ରହିଛି। ଦିନରୁ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ କଢ଼ ପଳେଇ ଆସିବ। ତ ଯଦି ଆପଣମାନେ ଖରା ଦିନରେ ଏଇଭଳି ଭାବରେ ପାଳ ଛତୁର ଚାଷ କରୁଥାନ୍ତି, ତ ବେଡ଼୍ରେ ଜରି ଖୋଲିବା ନିହାତି ଆବଶ୍ୟକ। ଜରି ଖୋଲିକି ତାକୁ ଏୟାର ଦେବେ, ବେଡ଼୍ରୁ ଟେମ୍ପରେଚର କମେଇବେ ଏବଂ ପାଣି ଆପଣମାନେ ତଳ ଚଟାଣରେ ମାରିକି ବେଡ଼୍କୁ ଟେମ୍ପରେଚର ଅତ୍ୟଧିକ ହେବାରୁ ରକ୍ଷା କରିବେ ଏବଂ ଆର୍ଦ୍ରତା ବଢ଼ିବା ସହିତ ବେଡ଼୍ର ସଠିକ୍ ପରିଚାଳନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି ଥିଲା। ତ ସମୟ ବହୁତ କମ୍ରୁ ମୁଁ ଭିଡ଼ିଓ ଆପଣମାନଙ୍କୁ ଟିକେ ଅପଲୋଡ଼ କରିବାରେ ଲେଟ୍ ହେଉଛି ବା ବିଳମ୍ବ ହେଉଛି। ତ ଆଶା କରିବି ୟା ପରେ ଛତୁ ଚାଷର, ପାଳ ଛତୁ ଚାଷର ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ପହଞ୍ଚେଇବି। ତ ରହୁଛି, ନମସ୍କାର। ଆଜିର ଭିଡ଼ିଓଟି ସ୍ପେଶାଲ କେମିତି ଲାଗିଲା ଆପଣମାନେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଆପଣମାନଙ୍କର କିଛିଟା କ୍ୟୁରି ଥାଏ ବା କିଛି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।